ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲନ୍ତୁ ଆଳୁ ମଟର ଚାଟ୍ କରିବାର ରେସିପି ଦେଖିବା। ଚାଟ୍ କରିବା ପାଇଁ ପ୍ରଥମେ ମୁଁ ଏଠାରେ ପ୍ରେସର କୁକରରେ ଆବଶ୍ୟକ ଅନୁସାରେ ମଟର ଓ ଆଳୁ ନେଇଛି। ଆପଣ ଯେତିକି ପରିମାଣର ଚାଟ୍ କରିବାକୁ ଚାହୁଁଥିବେ ସେହି ହିସାବରେ ଆଳୁ ଓ ମଟରକୁ ନେବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ସିଝିବାକୁ ଛାଡ଼ିଦେବି। 4ରୁ 5ଟି ହୁଇସିଲରେ ଏହା ସିଝିଯିବ। ଏହାପରେ ଚାଲନ୍ତୁ ଚାଟ୍ ପ୍ରସ୍ତୁତ କରିବା। ପ୍ରଥମେ କରେଇ ଗରମ କରି ସେଥିରେ ତେଲ ଦେଇ ମୁଁ ପିଆଜ ଜାରିବା ପାଇଁ ପକାଇଲି। ଏଠାରେ ମୁଁ 2ଟି ପିଆଜ କାଟି ପକାଇଛି ଜାରିବା ପାଇଁ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଜାରିବା ପରେ ସେଥିରେ ରଖିଥିବା ଟମାଟୋକୁ ପକାଇଦେବେ। ଗୋଟେ ଟମାଟୋ ମୁଁ କାଟିକି ରଖିଛି ପକାଇବା ପାଇଁ। ଏଠାରେ ମୁଁ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇଲି। ଅଦା ରସୁଣ ପେଷ୍ଟ ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ଏବେ ଏସବୁକୁ ମିଶାଇ ଭଲରେ ଘାଣ୍ଟି ଦେବେ। ମସଲାକୁ ଭଲ ଭାବେ ଜାରିବେ। ଏହାପରେ ଆବଶ୍ୟକ ଅନୁସାରେ ଲୁଣ ଦେଲି, ହଳଦୀ ଗୁଣ୍ଡ ଦେଲି, ଓ କିଛି ଗରମ ମସଲା ଗୁଣ୍ଡ ପକାଇଲି। ଏସବୁ ଆପଣ ଆବଶ୍ୟକ ଅନୁସାରେ ପକାଇ ପାରିବେ। ମୁଁ ଏଠାରେ ଗୋଟେ ଗୋଟେ ଚାମଚ ପକାଇଛି। ଏହାପରେ ଟିକେ ଲଙ୍କା ଗୁଣ୍ଡ ଦେବେ। ଆପଣଙ୍କୁ ଯେତିକି ରାଗ ଦରକାର ଥିବ ସେଇ ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ଏସବୁକୁ ମିଶାଇ ଭଲ ଭାବେ କଷିବେ। ମସଲା ଯେତେ ଭଲସେ କଷି ହେବ ଚାଟ୍ ସେତେ ସୁଆଦିଆ ଲାଗିବ। ଏହିପରି ଭାବେ ମସଲାକୁ ଭଲସେ କଷି ଦିଅନ୍ତୁ। ମସଲା ଟିକେ କଷି ହେଇଗଲା ପରେ ଏଥିରେ ମୁଁ ଅଳ୍ପ ଟିକେ ଟମାଟୋ ସସ୍ ଆଡ଼୍ କଲି। ଟମାଟୋ ସସ୍ ପକାଇଲେ ଚାଟ୍ଟା ଟିକେ ଅଧିକ ଖଟା ଲାଗିବ ଓ ଏହାର କଲର୍ ମଧ୍ୟ ଭଲ ଆସିବ। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ପାଣି ଦେଇ ମଝିରେ ମଝିରେ ଟିକେ ଟିକେ ଏମିତି ଜାରି ଚାଲିଥିବେ। ଏହିପରି ଭାବରେ ଘାଣ୍ଟୁଥିବେ ଯେପରି ମସଲା ଗୁଡ଼ିକ ତଳେ କରେଇରେ ଲାଗି ନଯାଉ। ଏହିପରି ଭାବେ ଟିକେ ଟିକେ ପାଣି ଦେଇ ଘାଣ୍ଟି ଚାଲିଥିବେ ଓ ମସଲାକୁ ଭଲ ଭାବରେ କଷିବେ, ଯେପରି ସବୁ ଭଲସେ ମିଶିଯିବ, ଏହାର ବାସ୍ନା ଆସିବ। ମସଲା ଭଲସେ କଷିଗଲା ପରେ ସିଝେଇଥିବା ଆଳୁ ଓ ମଟରକୁ ଏଥିରେ ଦେଇ ଘାଣ୍ଟିବେ। ଭଲରେ ମିଶାଇକି ଏସବୁ ଘାଣ୍ଟି ଦେବେ। ଏହାକୁ ଫୁଟିବା ପାଇଁ ଛାଡ଼ିଦେବେ ଓ ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ଏଥିରେ ଆପଣଙ୍କୁ ଯେତିକି ପାଣିଆ ଦରକାର ଥିବ ସେଇ ହିସାବରେ ପାଣି ଦେବେ। ମୁଁ ଏଠାରେ ତେନ୍ତୁଳି ପାଣି ଟିକେ ବ୍ୟବହାର କଲି ଅଧିକ ଖଟା ଲାଗିବା ପାଇଁ। ତେନ୍ତୁଳିକୁ ପ୍ରଥମେ ମୁଁ ଛଡ଼ାଇ ତା ଦେହରୁ ପାଣି ବାହାର କରି ରଖିଥିଲି। ଆପଣଙ୍କୁ ଯେତିକି ଖଟା ଦରକାର ଥିବ ସେଇ ହିସାବରେ ତେନ୍ତୁଳି ପାଣି ବ୍ୟବହାର କରିବେ। ଏସବୁକୁ 2ରୁ 3 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିଦେବେ। ଏହା ଭଲସେ ଫୁଟିଗଲା ପରେ ଏବେ ଏହାକୁ ଗାର୍ନିସିଂ କରିବା। ଗୋଟେ ପ୍ଲେଟ୍ରେ ପ୍ରଥମେ କିଛି ମସଲାକୁ କାଢ଼ିବା। ଆ ଉପରେ ମୁଁ କିଛି ଗାଜର ଚୁନ ଚୁନ କରି ରଖିଥିଲି, ତାକୁ ପକାଇଲି। କିଛି କଟା ପିଆଜ ଦେଲି। କିଛି ସେଉ ଦେଲି। କିଛି ବାଦାମ ଭଜା ଦେଲି।
କିଛି ଧଣିଆ ପତ୍ର ଦେଲି ଓ ପାମ୍ପଡ଼ ପ୍ରଥମରୁ ଛାଣିକି ରଖିଥିଲି, ଏବେ ତାକୁ ଭାଙ୍ଗିକି ଆ ଉପରେ ପକାଇଦେଲି। ଗୋଟେ ପାମ୍ପଡ଼କୁ ପୁରାପୁରି ଭାବେ ଭାଙ୍ଗିକି ଦେଇଦେଲି। ତାପରେ ଟିକେ ଦହି ଦେଲି। ଚାଟ୍ଟି ଖଟା ଲାଗିଲେ ସାଧାରଣ ଭଲ ଲାଗିଥାଏ, ସେଥିପାଇଁ ମୁଁ ଟିକେ ଦହି ଦେଲି। ଆପଣ ଚାହିଁଲେ ତେନ୍ତୁଳି ପାଣି ମଧ୍ୟ ରଖିଥିବେ, ତାକୁ ବି ଦେଇପାରିବେ। ଆ ଉପରେ ଟିକେ ଟମାଟୋ ସସ୍ ପକାଇଲି। ଏହାପରେ ଶେଷରେ ଚାଟ୍ ମସଲା ଓ ଟିକେ ବିଟ ଲୁଣ ଦେଇଦେଲି। ଏବେ ଆପଣଙ୍କର ସୁପର ଟେଷ୍ଟି ପୁରା ରାସ୍ତା କଡ଼ ପରି ଆଳୁ ମଟର ଚାଟ୍ ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ବନାଇ ଘରେ ସମସ୍ତଙ୍କୁ କରି ଖାଇବାକୁ ଦେଇପାରିବେ। ଚାଟ୍ ସାଧାରଣତଃ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଆମ ରେସିପି କିପରି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।